ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ କ୍ରୀଡ଼ା ଆୟୋଜନ କରାଯାଇଥିଲା, ସେ ଭିତରେ football, volleyball, cricket, chess, badminton ଅନେକ ଖେଳ ରଖାଯାଇଛି। ଯେହେତୁ ଓକିଲ ଏକାଦଶ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟରେ ଗୋଟେ ସୁସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଏକ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ଆମ ଭିତରେ ଯେଉଁ ଭାଇଚାରା ରହିଛି, ସେ ଭାଇଚାରା ଅତି ନିବିଡ଼ ହେବ। ପୁଣି ଆମ ଭିତରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯେଉଁ ସୁପରିଚୟ ହେବ, ଆସନ୍ତା ଦିନରେ ଜିଲ୍ଲାକୁ ବିକାଶ କରିବା ପାଇଁ, ଜିଲ୍ଲାକୁ ଆଗକୁ ନେବା ପାଇଁ ପୋଲିସ ଓ ଓକିଲ ପୁଣି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ, ଉତ୍ତମ ବୁଝାମଣା ରହିବ, ବନ୍ଧୁତ୍ୱ ରହିବ। ଜିଲ୍ଲାର ଯେକୌଣସି କାମ ଆମେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଆଜି କ୍ରୀଡ଼ା ମାଧ୍ୟମରେ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ପୁଣି ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଏବଂ ସନ୍ଦେଶ ଦେବା ପାଇଁ ଯେ ଏଇ ଦିବସରେ, ସାଧାରଣତନ୍ତ୍ର ଦିବସ ଲୋକ ଆମେ ଯେଉଁ ବନ୍ଧୁତ୍ୱ ରହିଛି, କୋରାପୁଟ ଜିଲ୍ଲା ମଧ୍ୟ ସେଇ ପ୍ରକାର ସମସ୍ତଙ୍କ ସାଥିରେ ବନ୍ଧୁତ୍ୱ ସ୍ଥାପନ ଯେ ପ୍ରକାର ହେଇପାରିବ, ସେଥିପାଇଁ ଖେଳ ଆୟୋଜନ କରାଯାଇଥିଲା।
ସର୍ବପ୍ରଥମେ ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଏ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ବନ୍ଧୁତାପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, କଲେକ୍ଟର ଷ୍ଟାଫ୍, ଆମର ଆଡ଼ଭୋକେଟ୍ 11 ଓ କୋରାପୁଟ ପୁଲିସ 11 ମଧ୍ୟ ରହିଥିଲା। ବହୁତ ଭଲ ମ୍ୟାଚ୍ ହେଲା, ସମସ୍ତେ ଆସିଥିଲେ, ମନୋରଞ୍ଜନ କଲେ। ବହୁତ ରୋମାଞ୍ଚକର ଖେଳ ହେଲା। ଭେଟରାନ୍ ସମସ୍ତେ ଖେଳୁଥିଲେ, କିନ୍ତୁ ନିଜର ଷ୍ଟେମିନା ଏଷ୍ଟାବ୍ଲିଶ ଭଲ ଖେଳିଲେ, ସମସ୍ତେ ଭଲ ଖେଳ ପ୍ରଦର୍ଶନ କଲେ। ଆଉ ବହୁତ ଖୁସିର ବିଷୟ, 76 ସାଧାରଣ ଦିବସଟା ଆମର ଷ୍ଟାଡ଼ିୟମରେ ହେଲା ଆଉ ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ବହୁତ ଖୁସି ଲାଗିଲା। ଦୀର୍ଘ 20 ବର୍ଷ ପରେ ଆମେ ବି ଆଜି ଫୁଟବଲ ଖେଳିପାରିଲୁ ଏବଂ ବହୁତ ଆମର ଯେଉଁ ସିନିୟର ଭାଇମାନେ ଥିଲେ, ସେମାନେ ଆସି ମଧ୍ୟ ଆଜି ଯୋଗଦାନ ଦେଇଥିଲେ ଏବଂ ସମସ୍ତେ ଭଲ ଖେଳିଲେ।
ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆମେ ବାର୍ ଆସୋସିଏସନ୍ ହେଉ କି ଜିଲ୍ଲା ଏକାଦଶ ହେଉ କି ପୋଲିସ ଏକାଦଶ ହେଉ କି ସାମ୍ବାଦିକ ହେଉ, ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ 26 ଜାନୁଆରୀ ହେଉ କି 15 ଅଗଷ୍ଟ ହେଉ, ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, ଫୁଟବଲ ମ୍ୟାଚ୍ ହେଉଛି, ଭଲିବଲ ମ୍ୟାଚ୍ ହେଉଛି, ବ୍ୟାଡ଼ମିଣ୍ଟନ ହେଉଛି, ଏଇ ଯେଉଁ ଖେଳ ଯାକ ହେଉଛି, ଏଇଟା ଗୋଟେ ବହୁତ ଗୋଟେ ଭଲ କଥା। ଯେହେତୁ ସମସ୍ତେ ଆମେ କର୍ମମୟ ଜୀବନରେ ଆମେ ବ୍ୟସ୍ତ ରହୁଛୁ, କର୍ମରେ ବ୍ୟସ୍ତ ରହୁଛନ୍ତି, ସେ ବାର୍ ଆସୋସିଏସନ୍ ହେଉ କି ଜିଲ୍ଲାପାଳ ଏକାଦଶ ହେଉ କି ପୋଲିସ ହେଉ, ଏଇ ଯେଉଁ ଏ ଗଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ ଯେ ଏ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ମ୍ୟାଚ୍ ହେଉଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏ ଦ୍ୱାରା କ'ଣ ହେଉଛି ଯେ ପୋଲିସ ସାଙ୍ଗରେ ବାର୍ ଆସୋସିଏସନ୍ ହେଉ କି ଜିଲ୍ଲା ପ୍ରଶାସନ ସାଙ୍ଗରେ ଇଏ ସାମ୍ବାଦିକ ହେଉ, ଏଇ ଯେଉଁ ସମସ୍ତ ଭିତରେ ଗୋଟେ ଆଦାନ ପ୍ରଦାନ ହେଉଛି ବା ଭାବପୂର୍ଣ୍ଣ ମହତ୍ଵରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି, ଏହାଦ୍ୱାରା ଗୋଟେ ଭଲ ସମ୍ପର୍କ ତିଆରି ହେଉଛି ଏବଂ ଏଇଟା ଗୋଟେ ଯେଉଁ କର୍ମମୟ ଜୀବନେ ଗୋଟେ ଖୁସି, ଗୋଟେ ଆନନ୍ଦ ଲାଗୁଛି ଏବଂ ପରସ୍ପର ପରସ୍ପର ସହିତ ଯେଉଁ ସମନ୍ୱୟ ହେଉଛି, ଏଇଟା ଗୋଟେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମନ୍ୱୟ। ଏଇଟା ଗୋଟେ ବହୁତ ଭଲ ଇଏ। ମୁଁ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସେ ଏମିତି ସବୁ ବର୍ଷ ସମସ୍ତେ ଯେଉଁ କର୍ମମୟ ଜୀବନ ଭିତରେ ଯେ ଆନନ୍ଦ ଆସୁଛି, ଏ ଆନନ୍ଦଟା ବଜାୟ ରହୁ ଏବଂ ଆହୁରି ଯଦି କୌଣସି ଭଲ ହେଉ, ବିଭିନ୍ନ ପ୍ରକାର ଯେଉଁ ଖେଳ ହେଉ, ସେଇଟା ଖେଳ କରିବା ଦ୍ୱାରା ବହୁତ ଗୋଟେ ଭଲ ସୃଷ୍ଟି ହେବ।